ଯାଉଛି ମାଆଙ୍କର ବାହାଘରର ଶାଢ଼ୀ ଖୋଲିବି। ଆଉ ବହୁତ ପୁରୁଣା ଶାଢ଼ୀ ସେଇଟା। ତ ଦେଖିବା, ସେଇଟା ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ମୁଁ ବାହାର କରିଦେଇଛି ଶାଢ଼ୀ, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମୋ ମାଆର ବାହାଘର ଶାଢ଼ୀ। ଏଇଟା ହେଉଛି ପାଟ ଶାଢ଼ୀଟା, ବହୁତ ହି ସୁନ୍ଦର ହେଇଛି। କେତେ ପୁରୁଣା ଶାଢ଼ୀ ଏଇଟା ଅଛି ଏମିତିକା। ତ ଏବେ ମୁଁ ଗୋଟେ ସର୍ଟ ଭିଡ଼ିଓ ପାଇଁ ରେଡ଼ି ହେଉଥିଲି। ଆକ୍ଚୁଆଲି ଏଇଟା ହେଉଛି ମୋ ମାଆର ମ୍ୟାରେଜ୍ ଲୁକ୍ ମୁଁ ରିକ୍ରିଏଟ୍ କରୁଛି ଥିଲି। ସେଇଟା ଯେଉଁ ଗଡ଼ରେଜରୁ ଶାଢ଼ୀ ବାହାର କରିଥିଲି। ତ ଏବେ ମୁଁ ଅଛି କେବଳ ମୋ ହେୟାର ଷ୍ଟାଇଲ୍ କେମିତି କରିବି। ମା ତ ନର୍ମାଲ୍ ଖୋସା ହିଁ କରିଥିଲା ଆଉ ଗଜରା ଲଗାଇଥିଲା। ତ ଏବେ ମୋ ପାଖରେ ଗଜରା ଆଭେଲେବୁଲ୍ ନାହିଁ, ଭାବୁଛି ଖାଲି ନର୍ମାଲ୍ ଖୋସା କରିଦେବି ବୋଲି। ସେଥିପାଇଁ ଏବେ ଆମେ କରିବା ହେୟାର ଷ୍ଟାଇଲ୍। କାଲି ଯେହେତୁ ମୁଁ ହେୟାର ୱାଶ୍ କରିଥିଲି, ଚୁଟି ପୁରା ଟିକେ ଭଲ କଣ୍ଡିସନରେ ଅଛି ଆଉ ମୁଁ ଶାଢ଼ୀ ଭଲସେ ପିନ୍ଧି ପାରୁନି ବୋଲି ଏପଟେ ସେ ଖସିଗଲାଣି। ଏସବୁ ଜମା ବି ମୋ ଦ୍ୱାରା ହେଇପାରିବନି। ଏବେ ମାଆଙ୍କୁ ମୋତେ ଡାକିବାକୁ ପଡ଼ିବ ଆଉ ସେଇଟା ସେ ସଜାଡ଼ିବେ। ମୁଁ ଜମା ବି ସଜାଡ଼ି ପାରିବିନି। ତ ତା ଭିତରେ ମୁଁ କେବଳ ମୋ ପାର୍ଟିସନ୍ କରିକି ସିନ୍ଥି ଲଗେଇଦେବି ସେତିକି ଭିତରେ। ମୋ ମା ଯେଉଁ ସିନ୍ଥିଟା ପିନ୍ଧିଥିଲା, ସେଟା ତ ମୋ ପାଖରେ ନାହିଁ, ବଟ୍ ସେଇ ଟାଇପ୍ର ମୁଁ ଗୋଟେ ଥିଲା ମୋର, 2-3 ବର୍ଷ ପୂର୍ବରୁ ମୁଁ ଆଣିଥିଲି, ପୁରା ଡିଟୋ ସେଇ ଟାଇପ୍ର। ତ ସେଇଟା ମୋ ପାଖରେ ଅଛି। ଆଉ ଦେଖିବା କେମିତି ହେଉଛି, ମାନେ ମାଆଙ୍କ ଭଳିଆ ମୁଁ ଦେଖା ହେଉଛି କି ନାହିଁ। ତ ମୁଁ ଜଲ୍ଦି ଜଲ୍ଦି କରିଦିଏ ହେୟାର ଷ୍ଟାଇଲ୍ଟା, ତାପରେ ଏଇଟା ମା ସଜାଡ଼ିବେ। ମୋ ଦ୍ୱାରା ଏ ଶାଢ଼ୀ ପିନ୍ଧା ଜମା ବି ହେବନି। ତ ମୁଁ ଦେଖାଉଛି ଆପଣମାନଙ୍କୁ ସିନ୍ଥିଟା। ତ ଏଇଟା ଆଠୁ ଟିକେ ଡିଫରେଣ୍ଟ ଅଛି, ମା ଟିକେ ଅଲଗା ପିନ୍ଧିଥିଲେ ଆଉ ଏଇଟା ହେଉଛି ସେଇଟା। ମୁଁ ବୋଧେ ଜମା ବି ମୋ ମା ଭଳିଆ ଦେଖାଯିବିନି, ମୋତେ ଯାହା ଲାଗୁଛି। ଚୁଟି ଛାଡ଼ିଲେ ହିଁ ଭଲ ଦେଖାହେଉଛି। କାହିଁ ଖୋସା କରିବା ନା, ଖୋସା କରିଦେବା, ମାଆଙ୍କ ଭଳିଆ ହିଁ ଦେଖାବାର ଅଛି। ତ ଖୋସା ବନେଇଦେବା। ତ ମୁଁ ଚୁଟିକୁ ଡିଟାଙ୍ଗେଲ୍ କରିନି ଜମା ବି। ଏବେ କଲେ ମୋତେ ବହୁତ ମାନେ ପ୍ରୋବ୍ଲେମ୍ ହେବ, କାହିଁକିନା ଶାଢ଼ୀ ପିନ୍ଧିଛି, ତାପରେ ପୁଣି ଏସବୁ କରିପାରିବିନି। ତ ନର୍ମାଲ୍ ଏବେ ମୋ ହେୟାର ଷ୍ଟାଇଲ୍ ସରିଯାଇଛି, ଖୋସା ବନେଇ ଦେଇଛି। ଆଉ ଏବେ ଆମେ ପିନ୍ଧିବା ଜୁଏଲେରୀ। ଜୁଏଲେରୀରେ ବେଶୀ କିଛି ନୁହେଁ, ଚୁଡ଼ି ଆଉ କ'ଣ ମାଆଙ୍କର ଗୋଟେ ହାର ଆଉ ସିନ୍ଥି, ଇୟରିଙ୍ଗସ୍ ତ ମୁଁ ଲଗେଇ ସାରିଛି। ଜଲ୍ଦି ଜଲ୍ଦି ଲଗେଇକି ମେକଅପ୍ ଲୁକ୍କୁ କମ୍ପ୍ଲିଟ୍ କରିଦେବା। ମୁଁ ପୁରା ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ ମୋର ଏଇ ମ୍ୟାରେଜ୍ ଲୁକ୍, ମାନେ ମୋ ମାଆର ମ୍ୟାରେଜ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା। ଆଉ ସେଇଟା ହିଁ କହିବେ, ଆଉ କିଛି କହିବା ଦରକାର ନାହିଁ। ମୁଁ ଏଇଟା ଟିକେ ପକେଇ ଦିଏ ଭଲସେ। ତ ଲାଗୁଛି ନା ପୁରା ଓଡ଼ିଆ ଘରର ସଂସ୍କାରୀ ବୋହୂ ଭଳିଆ? ଏ ଭିଡ଼ିଓଟା ଯଦି ମୁଁ ମୋ ମାଆକୁ ଦେଖେଇବିନି, ମା ଦେଖିବ ଗଲେ, ଯେତେବେଳେ ପୋଷ୍ଟ କରିବି ସେତେବେଳେ ଦେଖିବ। ଏଇଟା ହେଉଛି ଆଜି ଗୋଟେ ଟିକେ ସାଇଜ୍ କରିଦେବା। All set, ready. ତ ମୁଁ ଭାବୁଥିଲି ମାଆଙ୍କୁ ଦେଖେଇବିନି ବୋଲି, ମା ତଳେ ଅଛି। ହେଲେ ଭାବୁଛି ଯାଉଛି ଟିକେ ପଚାରିବି କେମିତି ଦେଖାହେଉଛି, ତା ଭଳିଆ ଟିକେ ଦେଖା ହେଇପାରୁଛି କି ନାହିଁ ତା ବାହାଘରରେ ସେ ଯେମିତି ଦେଖାହେଉଥିଲା। ତ ଟ୍ରାଏ କରିଛି ପୁରା ସେମିତି ସଜା ହେବା ପାଇଁ। ଆଉ ଏପଟେ ମୋ ଖୋସା ଫିଟିଗଲାଣି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ମାଆଙ୍କୁ ପଚାରିବା ମୁଁ କେମିତି ଦେଖାହେଉଛି, ତାପରେ ଭିଡ଼ିଓକୁ ଏଣ୍ଡ କରିଦେବା। ଟାଟା, ଆସନ୍ତୁ ଯିବା ମା ପାଖକୁ। ମୁଁ ଏଠି ଜଲ୍ଦି ଧାଇଁକି ପଳାଏ, କାହିଁକିନା କିଏ ଯାଉଥିବେ ସେପଟେ ଦେଖାଯିବ। ଏବେ ଯିବା ମାଆଙ୍କ ପାଖକୁ। ମା କୋଉଠି କ'ଣ କରୁଛୁ? ଗୋଟେ କେମିତି ଦେଖାଯାଉଛି କହିଲୁ?
ଆଉ ତ ନାନୀକି ଦେଖା ଭିଡ଼ିଓ କଲିଂ କରିକି।
ତ ମ୍ୟାମ୍ ଦେଖ, ତ ବାହାଘରରେ ଯେମିତି ସଜେଇଥିଲୁ ସେମିତି ସଜେଇଛୁ, ସେଭଳିଆ ଦେଖାଯାଉଛି ନା?
ବଢ଼ିଆ ଦେଖାଯାଉଛି।
ମା, ଆଉ ଆଜି ମାନେ ଏବେ କେହି ଏମିତି ସଜଉନାହାନ୍ତି ନା? ସେ ଲେହେଙ୍ଗା ଫେହେଙ୍ଗା ପିନ୍ଧିଛନ୍ତି, କିନ୍ତୁ ଏଇଭଳିଆ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖ, ମୁଁ ନିଜେ ବନେଇଛି, କିନ୍ତୁ ତୁ ଅଲଗା ବନେଇଥିଲୁ। ଏଇଟା ପୁରା ମେଞ୍ଚେ ମେଞ୍ଚେ କରିଥିଲୁ, ମୋତେ ହେରା ଆସିଲାନି। କହ କେମିତି ଦେଖାଯାଉଛି?
ବଢ଼ିଆ ଦେଖାଯାଉଛି।
ହଉ, କହିଦେ, ଭିଡ଼ିଓ ଯଦି ଭଲ ଲାଗିଛି ଜଲ୍ଦି ଲାଇକ୍ କରିଦେବେ ଭିଡ଼ିଓକୁ, କହିଦେ ଟିକେ।
ଭିଡ଼ିଓ ଯଦି ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ ଆଉ।
ହୁଁ, ମୋ ମା କହିଛି ଟିକେ ଲାଇକ୍ କରିଦେବ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ଆଉ ମୁଁ ଯଦି ଭଲ ଲାଗିଛି, ତ ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ। ତ ରହୁଛି, ଟାଟା।